ଯାଜପୁର ଜିଲ୍ଲାର କଳିଙ୍ଗନଗର ବାୟୁମଣ୍ଡଳ ବିଭିନ୍ନ କାରଖାନାର ଫର୍ଣ୍ଣିସରୁ ନିର୍ଗତ ବିଷାକ୍ତ ଧୂଆଁ ବାୟୁମଣ୍ଡଳରେ ଘୁରି ବୁଲୁଛି। ରାତି 9ଟା ପରେ ଫର୍ଣ୍ଣିସରୁ ବିଷାକ୍ତ ଧୂଆଁ ନିର୍ଗତ ହେଉଛି। କାରଖାନା ଚତୁଃପାର୍ଶ୍ୱରେ ଥିବା ଗ୍ରାମଗୁଡ଼ିକରେ ବିପଦ ସୃଷ୍ଟି କରୁଛି। ଗଛଲତା, ଘର କାନ୍ଥବାଡ଼ କଳାଗୁଣ୍ଡରେ ଆଚ୍ଛାଦିତ ହୋଇଯାଇଛି। ଏପରିକି କୂଆ ଜଳାଶୟମାନଙ୍କରେ କଳା ଧୂଳିକଣା ପଡୁଛି। ଫଳରେ ପାଣି ପିଇବା ପାଇଁ ଅନୁପଯୁକ୍ତ ହୋଇପଡ଼ିଛି। ଏହି ମାସ ହେବ କାରଖାନାର ଫର୍ଣ୍ଣିସ୍ ଧୂଆଁ ଲୋକମାନଙ୍କୁ ଅତି ବ୍ୟସ୍ତ କରୁଛି। ସାଇକେଲ, ମୋଟର ସାଇକେଲରେ ରାତି 9ଟା ସମୟରେ ନିଜର କାର୍ଯ୍ୟ ସାରି ଘରକୁ ଫେରିଲା ସମୟରେ କାରଖାନାର ଧୂଆଁ ଉଡ଼ି ପଥଚାରୀଙ୍କ ଆଖିରେ ପଡ଼ି ଆଖି ପୋଡ଼ୁଛି। କଳା ଗୁଣ୍ଡ ଓ ଧଳା ଚକ୍ ଗୁଣ୍ଡ ଉଡ଼ି ଆଖି କାନରେ ପଶିଯାଉଛି। ଏହି ଧୂଆଁ ଗୁଣ୍ଡ ଆଖି ନଷ୍ଟ ହେବାର ଏଡ଼ାଇ ଦିଆ ନଯାଇପାରେ। ଅଭିଯୋଗ କଲେ କାରଖାନା କର୍ତ୍ତୃପକ୍ଷ ନା ପ୍ରଦୂଷଣ ବିଭାଗ ନ ଶୁଣିଲା ପରି ରହୁଛନ୍ତି। କାରଖାନା କର୍ତ୍ତୃପକ୍ଷ ଆଧୁନିକ ଧରଣର ଯନ୍ତ୍ରପାତି ବସାଇ ଫର୍ଣ୍ଣିସ୍ ଧୂଆଁକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ପ୍ରଦୂଷଣ ବୋର୍ଡ ନିର୍ଦ୍ଦେଶ ଦେଇଥିଲା, କିନ୍ତୁ ତାହା ଅଦ୍ୟାବଧି କାର୍ଯ୍ୟକାରୀ ହୋଇପାରୁନାହିଁ। ଏ ସମ୍ପର୍କରେ ଜଖପୁରା ଗ୍ରାମର ବୀରକିଶୋର ଦିଅ ଓ ବୈରାଗୀ ନାମକ ଯୁବକ କୁହନ୍ତି, କେତେକ ନିର୍ଦ୍ଦିଷ୍ଟ କାରଖାନା ବିଷାକ୍ତ ଧୂଆଁ ରାତି 9ଟା ଠାରୁ ସକାଳ 7ଟା ପର୍ଯ୍ୟନ୍ତ ବିଷାକ୍ତ ଧୂଆଁ ଛାଡ଼ୁଛନ୍ତି। ବୀରବାବୁ କୁହନ୍ତି, ଦୋକାନ ବନ୍ଦ କରି ରାତି 9ଟା ସମୟରେ ଘରକୁ ଫେରୁଥିବା ସମୟରେ ପବନରେ ଚକ୍ ଗୁଣ୍ଡ ଉଡ଼ି ତାଙ୍କ ଆଖିରେ ପଡ଼ିବାରୁ ତାଙ୍କ ଆଖି ପୋଡ଼ୁଥିଲା ଓ ତାପରେ ତାଙ୍କ ଆଖି ଲାଲ ହୋଇଗଲା। ଯନ୍ତ୍ରଣା ହେବା ଦ୍ୱାରା ଦାନଗଦି ଡାକ୍ତରଖାନାକୁ ଆସି ଆଖିରେ ଡ୍ରପ୍ ପକାଇବାରୁ ଯନ୍ତ୍ରଣା କମିଲା। ସେ ଭିସା କାରଖାନା ଦେଇ ଯାଉଥିଲେ। ଭିସା କାରଖାନାର ଫର୍ଣ୍ଣିସରୁ ନିର୍ଗତ ଧୂଆଁ ଡଷ୍ଟ ଗୁଣ୍ଡ ତାଙ୍କ ଆଖିରେ ପଡ଼ିଥିବାର ଅଭିଯୋଗ କରିଛନ୍ତି। ଏଥିପ୍ରତି ପ୍ରଦୂଷଣ ବୋର୍ଡ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ନ ଦେଲେ କଳିଙ୍ଗନଗର ଅଞ୍ଚଳରେ ଏକ ଜନ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ସୂଚନା ମିଳିଛି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।